ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ଆଉ ନୂଆ ଗୋଟେ ରେସିପି ତିଆରି କରିବା। ଦେଖନ୍ତୁ, ଆଜି ତିଆରି କରିବା ତଡ଼କା, ଅଣ୍ଡା ତଡ଼କା। ଦେଖନ୍ତୁ, ତଡ଼କା ମୁଁ ସିଝେଇ ନେଇଛି, 100ରୁ 150 ଗ୍ରାମ ହେବ। ଦୁଇ ଜଣଙ୍କ ପାଇଁ ତଡ଼କା ଆସି ଦେଖିପାରିବେ। ତଡ଼କା ପାଇଁ ମୁଁ ଅଦା 2 ଖଣ୍ଡ ନେଇଯାଇଛି। ମୁଁ ଆଜି ଛେଚା ମସଲାରେ ତିଆରି କରିବି ତଡ଼କା। ଦେଖନ୍ତୁ, ରସୁଣ ନେଇଯାଇଛି, ତାକୁ ଆମେ ଛେଚି ନେବା। ଆପଣମାନେ ଦେଖନ୍ତୁ, ଅଣ୍ଡା ତଡ଼କା ପାଇଁ ଏଠି ପିଆଜ କାଟି ନେଇଛି, ଟମାଟୋ କାଟି ନେଇଛି, କଞ୍ଚା ଲଙ୍କା ଫାଳ କରିଦେଇଛି, ଅଦା ରସୁଣକୁ ଛେଚି ଦେଇଛି, ଆଉ ତିନୋଟି ଅଣ୍ଡା ମଧ୍ୟ ରଖିଦେଇଛି। ତାକୁ ଆଗ ପ୍ରଥମେ ଭୁଜିଆ କରିନେବା, ତାପରେ ଅଣ୍ଡା ତଡ଼କା ତିଆରି କରିବା। ଚାଲନ୍ତୁ କରିବା ଅଣ୍ଡା ତଡ଼କା। ଆପଣମାନେ ଦେଖୁଥିବେ, ମୁଁ ଅଣ୍ଡା ତଡ଼କା ବା ଅଣ୍ଡାକୁ ଭୁଜିଆ କରି ନେଇଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟେ କଢ଼େଇ ବସେଇ ନେଇଛି, ସେଥିରେ କିଛି ତେଲ ପକାଇ ଦେଇଛି, କଞ୍ଚା ଲଙ୍କା ପକାଇ ନେବା, କଟା ହେଇଥିବା ପିଆଜ ପକାଇ ନେବା। ଦେଖନ୍ତୁ, ଅଣ୍ଡା ଭୁଜା କରିନେଇଛି। ଆପଣ ଦେଖନ୍ତୁ, ପିଆଜ ଅଧା ନାଲି ପଡ଼ିଗଲାଣି। ବେଶୀ ନାଲି ପକାଇବେନି, ଅଳ୍ପ ନାଲି ପଡ଼ିଥିବ। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ତାକୁ କେତେ ସମୟ ପାଇଁ କଷି ନେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କାହିଁକିନା ତଡ଼କାରେ ସିଝେଇଲା ବେଳେ ମୁଁ ଅଳ୍ପ ଲୁଣ ପକାଇଥିଲି। ଏବେ ମସଲା ଅଳ୍ପ କିଛି ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା ଚାମଚେ, ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲାଣି। ତେବେ କଟା ହେଇଥିବା ଟମାଟୋ ପକାଇଦେବା। ଆପଣମାନେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ପକାଇଦେବା ତଡ଼କା ମସଲା। ଦେଖନ୍ତୁ, ତଡ଼କା ମସଲା ପକାଇଦେବା, ତାକୁ ଭଲ ଭାବରେ କଷିନେବା। ଆପଣମାନେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ତାପରେ ଭୁଜିଆ କରିଥିବା ପକାଇଦେବା, ଅଣ୍ଡା ଭୁଜିଆ। ତାପରେ ସିଝା ହେଇଥିବା ତଡ଼କା ପକାଇଦେବା। ଆପଣ ଦେଖନ୍ତୁ, ତଡ଼କା ଭଲ ଭାବରେ କଷି ହେଇଗଲାଣି। ଅଣ୍ଡା ତଡ଼କା ମିଶେଇକି କଷିଦେବା। ତାପରେ କିଛି ମେଥି ପତ୍ର। ଆପଣ ଦେଖିପାରୁଥିବେ, ମୁଁ କିଛି ପାଣି ଦେଇଦେଇଛି। ଫୁଟିଗଲା ପରେ ଗରମ ମସଲା ପକାଇଦେବା। ଦେଖନ୍ତୁ, ଆପଣ ଦେଖନ୍ତୁ, ଫୁଟିଗଲାଣି। ତାପରେ ଗରମ ମସଲା ପକାଇଦେବା। ଦେଖନ୍ତୁ, ରେଡ଼ି, ଅଣ୍ଡା ତଡ଼କା ରେଡ଼ି।
ଦେଖନ୍ତୁ ଆପଣମାନେ, ରେଡ଼ି ହେଇଗଲା ଅଣ୍ଡା ତଡକା ଆଉ ରୁଟି। ଚାଲନ୍ତୁ ଖାଇନେବା।